କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସମବାୟ ସମିତିର ସଂଯୋଜକ ତଥା ବରିଷ୍ଠ ନେତା ବ୍ରଜ ଭୂୟାଁଙ୍କ ଅଧ୍ୟକ୍ଷତାରେ ଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମବାୟ ପ୍ରକୋଷ୍ଠର ଏକ ବୈଠକ ଚଣ୍ଡିଆଗଡ଼ିଠାରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀର 7ଟି ଜୋନରେ ସଂଯୋଜକ ନିଯୁକ୍ତି କରାଯିବ। ସମବାୟରେ ହେଉଥିବା ଦୁର୍ନୀତି ବିରୋଧରେ ବ୍ୟାପକ ଆନ୍ଦୋଳନ କରାଯିବ। ଆଳି କନିକାରେ ଥିବା ପିଏସିଏସ୍ ଗୁଡ଼ିକରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ସମ୍ପର୍କରେ ଆଲୋଚନାରେ ଦେଖିବାକୁ ମିଳିଥିଲା। ତାହା ସହିତ ସମବାୟରେ ଥିବା ସଭାପତି ଓ ସମ୍ପାଦକ ଦଳର ଲୋକମାନଙ୍କୁ ଥଇଥାନ କରାଯିବା ସହିତ ତାଙ୍କରି ଦ୍ୱାରା ନିର୍ବାଚନରେ ସମବାୟ ଟଙ୍କା ଖର୍ଚ୍ଚ ହେଉଥିବାକୁ ନେଇ ବିଜେପି କର୍ମୀ ବିଶେଷ ଗାର କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଚାଷୀର ଖାତାଗୁଡ଼ିକୁ ଚାଷୀଙ୍କୁ ନ ଦେଇ ସମବାୟ କର୍ମଚାରୀମାନେ ରଖୁଥିବା କଥା ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହା ବିରୁଦ୍ଧରେ ଆନ୍ଦୋଳନ କରାଯିବାକୁ ବିଜେପି ନେତା ବ୍ରଜ ଭୂୟାଁ ଘୋଷଣା କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ବରିଷ୍ଠ ବିଜେପି ନେତା ବୈକୁଣ୍ଠ ପରିଡ଼ାଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ ଆଳିର ସଂଯୋଜକ ହିମାଂଶୁ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ସମବାୟ ନିର୍ବାଚନ ସରିଗଲା ପରେ ଆଦୌ ସେ ବାବଦରେ ବସିନଥିଲେ। ତେଣୁ ଏଇ ବୈଠକରେ ତର୍ଜମା ହେଉଥିଲା ଯେ ସମବାୟ ସମିତିକୁ ଯେଉଁଭଳି ଭାବରେ ଚଞ୍ଚକତା କରି ଶାସକ ଦଳ ସେମାନଙ୍କର କର୍ମୀମାନଙ୍କୁ କେଉଁଠି ଡାଇରେକ୍ଟର, କେଉଁଠି ସଭାପତି ବିଭିନ୍ନ ପ୍ୟାକ୍ସରେ ବସେଇ ପାରିଲେ, କ'ଣ ତ୍ରୁଟି ରହିଲା ଆମର, କାହିଁକି ଆମେ ମୁକାବିଲା କରିପାରିଲେ ନାହିଁ ଏବଂ ଆଗାମୀ ଦିନରେ କ'ଣ କଲେ ଆମେ ସମବାୟ ସେବା ସମିତିମାନଙ୍କରେ କୃଷକମାନଙ୍କୁ ସଠିକ୍ ଋଣ ପ୍ରଦାନରେ ସହଯୋଗ କରିପାରିବୁ, ଏଇ ସବୁ ଆଲୋଚନା ଏଠି ସାଧାରଣତଃ ଭାବେ କରାଗଲା।
ସମବାୟ ବିଭାଗରେ ବିଶେଷ କରି ଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ 27ଟି ପ୍ୟାକ୍ସ ଅଛି, ସେଠି ବ୍ୟାପକ ଦୁର୍ନୀତି ଚାଲିଛି। ସେ ସମ୍ପର୍କରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ସଚେତନ କରାଇବା ଏବଂ ଆଗାମୀ ଦିନରେ କ'ଣ କେମିତି ଚାଷୀ ଭାଇମାନଙ୍କୁ ତାଙ୍କର ପ୍ରାପ୍ୟ ପହଞ୍ଚାଇବା ଏବଂ ସମବାୟ ସମିତି ଗୁଡ଼ିକରୁ ଦୁର୍ନୀତିକୁ ରୋକିବା, ମୂଳୋତ୍ପାଟନ କରିବା, ସେ ପାଇଁ ଆଜି ଚର୍ଚ୍ଚା ଆଲୋଚନା ହେଲା। ଆଗାମୀ ସପ୍ତାହ ଭିତରେ ପ୍ରତ୍ୟେକ ଜୋନ୍ ପାଇଁ ଜଣେ ଜଣେ ଆମେ କୋଅର୍ଡ଼ିନେଟର ନିଯୁକ୍ତି କରୁଛୁ ଏବଂ ପଞ୍ଚାୟତ ଲେବୁଲରେ ସମବାୟର କାର୍ଯ୍ୟକ୍ରମକୁ କେମିତି ଆମ ପାର୍ଟି ତରଫରୁ ଆମେ ସୁଦୃଢ଼ କରିବୁ, ସେ ପ୍ରକାର ବିଚାର ଚର୍ଚ୍ଚା ଆଲୋଚନା ଆମେ କଲୁ ଆଜି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.